10 କୋଟି ଖର୍ଚ୍ଚ।
ନା, କଂଗ୍ରେସ ପଇସା ଖର୍ଚ୍ଚ କରିପାରିଲାନି ବୋଲି ଏତେ ବଡ଼।
ନା, ଏତେ ପଇସା କଂଗ୍ରେସ, ମୁଁ ନିଜେ ଲଢୁଥିଲି, ମୁଁ ପାରିଲିନି। ଆଲୋ ବୋପାଲ, ଖାଲି ଡକାୟତ ପଇସା।
ସେଇଥିପାଇଁ ପଛକୁ ଗଲେ।
ଆଲୋ ବୋପା,
କାହିଁକି କଂଗ୍ରେସର ଏଭଳି ସ୍ଥିତି ହେଲା?
ଏ ପଇସା ଚୋରି ଡକାୟତି ପଇସା, କଳା ମୁଗୁନି ପଇସା, ବାଲି ପଇସା, ଜମି ପଇସା, ଡକାୟତି ପଇସା, ସେଠି କିଏ ଫିଟ୍ କରିବ? କୋଉ ଜେଣ୍ଟଲମ୍ୟାନର ସ୍ଥାନ ଅଛି, କୋଉ ଶିକ୍ଷିତ ଲୋକର ସ୍ଥାନ ଅଛି ଡକାୟତଙ୍କ ପାଖରେ ପଇସାରେ ମୁକାବିଲା କରିବା ପାଇଁ? ପ୍ରଶ୍ନ ଉଠୁନି। ମୁଁ ତ ନିଜେ ହାର, ସେ ଡକାୟତଙ୍କ ପଇସା ଆଗରେ ମୁଁ ନିଜେ ହାର। ଆମର ସରପଞ୍ଚ ଅଧିକା ହେଇଛନ୍ତି, ସମିତି ମେମ୍ବର ହେଇଛନ୍ତି, ୱାର୍ଡ ମେମ୍ବର ହେଇଛନ୍ତି, ଆଜି କଣ ହବ?
ସାର୍, ଏଇଟା ବର୍ତ୍ତମାନ ଆପଣଙ୍କ କ୍ୟାମ୍ପ ପୁରା ନିରାଶ ବର୍ତ୍ତମାନ ଆଗକୁ କରୋନା।
ନିରାଶ ହେଇ କଣ ହେଇଛି କି? ଆମେ ହାରିଲୁ 3 ଦିନ ହେଲାଣି। ମୁଁ ଏଇନା ଯାଇ ଆଜି ସକାଳ 4ରେ ଲିଙ୍ଗରାଜ ଦର୍ଶନ ଟୋକା ବେଳୁ, ତାପରେ 4ଟା 10ରେ ଏଥର ଦେଖିବ ଆମ ଏକାମ୍ବର ମଣ୍ଡପ, ଭଜନ ମଣ୍ଡପ କି ଆରେଞ୍ଜମେଣ୍ଟ ହେଇଛି, କି ଲାଇଟିଂ ହେଇଛି, କି ସାଜସଜା ହେଇଛି। ଆଜି ଆପଣମାନେ ପାଇବେ ବମ୍ବେର